ଓଡ଼ିଶାରେ ଚହଳ ପକାଇଛି ଓଡ଼ିଆ ଚଳଚ୍ଚିତ୍ର ଦମନ। ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ନିଛକ ଚିତ୍ରକୁ ନେଇ ସିନେମାଟି ଗତିଶୀଳ। ଏହି ଚଳଚ୍ଚିତ୍ରକୁ ଆହୁରି ଆକର୍ଷିତ କରିବା ପାଇଁ ଚାନ୍ଦବାଲିରେ ଥିବା ବିଜି ଟକିଜ୍ ସିନେମା ହଲ୍ରେ ସ୍କୁଲ ପିଲାଙ୍କ ସହିତ ବସି ଉପଭୋଗ କରିଛନ୍ତି ହିରୋ ବାବୁସାନ ମହାନ୍ତି। ଚାନ୍ଦବାଲିରେ ପହଞ୍ଚିବା ପରେ ଫିଲ୍ମ ହଲ୍କୁ ବିରାଟ ପଟୁଆରରେ ପାଛୋଟି ନେବା ସହ ଭବ୍ୟ ସ୍ୱାଗତ ଜଣାଇଥିଲେ ଚାନ୍ଦବାଲିବାସୀ। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏହି ଫିଲ୍ମ ହାଉସଫୁଲରେ ଚାଲିଛି। ଆହୁରି ଆକର୍ଷିତ କରିବା ଲକ୍ଷ୍ୟରେ ଗ୍ରାମାଞ୍ଚଳର ସ୍କୁଲ ପିଲାମାନଙ୍କ ସହିତ ଫିଲ୍ମ ହଲ୍ରେ ବସି ଦେଖିବାର ଯେଉଁ ନିଆରା ପ୍ରୟାସ କରାଯାଇଛି, ତାହା ଫିଲ୍ମର ବ୍ୟବସାୟିକ ଦିଗକୁ ଆହୁରି ମଜବୁତ କରିପାରିବ ବୋଲି ମତ ପ୍ରକାଶ ପାଇଛି।
ମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।
ଡ୍ରିମ୍ ଥିଲା ବାବୁସାନଙ୍କୁ ପାଖରେ ଦେଖିବାର ଆଣ୍ଡ ବହୁତ ଖୁସି ଲାଗୁଛି, ମାନେ କହି ବି ପାରୁନି। ମୁଁ ଏକ୍ସପେକ୍ଟ କରିନଥିଲି କେବେ ବାବୁସାନ ଚାନ୍ଦବାଲି ଆସିବେ। ଆସିଲା ପରେ ବହୁତ ହି ଖୁସି ଲାଗୁଛି। ତାଙ୍କ ପଛେ ପଛେ ହିଁ ତାଙ୍କ ସାଙ୍ଗରେ ଭୁବନେଶ୍ୱର ଯିବାକୁ ଇଚ୍ଛା ହେଉଛି। ତାଙ୍କୁ ଫାର୍ଷ୍ଟ ଆମେ, ସେ ଯେହେତୁ ଆମ ପାଇଁ ବହୁତ ଶୁଭ ଆଉ ଲକି ଆମେ ଭାବୁ, ତ ସେଥିପାଇଁ ତାଙ୍କୁ ଆମେ ଫାର୍ଷ୍ଟ ଥାଳି ବୁଲେଇକି ଚନ୍ଦନ ଲଗେଇକି ପୂଜା କଲୁ। ଆଉ
ମୁଭି ଦେଖିଲେ କେତେ ଏନ୍ଜୟ କଲେ?
ମୁଭି ତ ବହୁତ ହି ବଢ଼ିଆ ହେଇଛି, ବହୁତ ଭଲ ମେସେଜ ସମସ୍ତଙ୍କ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କହିବାକୁ ଗଲେ ସବୁଠୁ ବେଷ୍ଟ ମୁଭି ଏଇଟା। ମୋତେ ବହୁତ ଭଲ ଲାଗିଲା।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ। ଆଜିକା ଦିନଟା ବେଶୀ ସ୍ପେଶାଲ, କାହିଁକିନା ସ୍କୁଲ ପିଲାମାନଙ୍କ ସାଙ୍ଗେ ଦେଖିଲି। ଗୋଟେ ଭଲ ମେସେଜ ଯାଉ, ଏଇଟା ଆମ ଚେଷ୍ଟା ଥିଲା ଯେ ଯିଏ ବି ଯେଉଁ ଫିଲ୍ଡରେ କାମ କରୁ, ଆଉ ଗୋଟେ ଜୀବନ କେମିତି ସୁଧାରି ପାରିବ ସେଇ ଚେଷ୍ଟାରେ ରହୁ, ସେଇ ମେସେଜଟା ଆମେ ଦେବା ପାଇଁ ଚାହିଁଥିଲୁ। ଆଉ ପିଲାମାନଙ୍କର ଖୁସି ଦେଖିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲି ସେମାନଙ୍କ ସାଙ୍ଗରେ।
ଦମନ ଫିଲ୍ମରେ ନିଜ ଅଭିନୟକୁ ନିଜେ ବସି ଦେଖିବା ସହ ତାଙ୍କ ସହିତ ମଧ୍ୟ ବହୁ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀମାନେ ବସି ଦେଖିବାର ସୁଯୋଗ ପାଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନବାଣୀ ଟିଭି।